ମୁଁ ଧନ୍ୟବାଦ ଦେବି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ଅର୍ବାନ ମିନିଷ୍ଟର। ମେଟ୍ରୋ ଉପରେ ଆଜି ତାଙ୍କର ମୋର 2 ଘଣ୍ଟା ଆଲୋଚନା ହେଇଛି। ଆମେ ଭୁବନେଶ୍ୱର ନାଗରିକ କମିଟି ମେଟ୍ରୋ ଉପରେ ଯାଇ ଆଲୋଚନା କଲୁ। ତମେ କ'ଣ ପାଇଁ ଅବହେଳା କରିଛ? 8 ମାସ ହେଇଗଲା ଗଭର୍ଣ୍ଣମେଣ୍ଟ ତମର ମେଟ୍ରୋ କାମ ବନ୍ଦ କ'ଣ ପାଇଁ? ସେ ତ ଟେଣ୍ଡରରେ ନେଇଛି ଏବଂ 5000 କୋଟି ଟଙ୍କା ନବୀନ ପଟ୍ଟନାୟକ ରିଲିଜ୍ କରିଛି। ସେ 350 କୋଟି ଟଙ୍କା ମାଗିଥିଲା ଚନ୍ଦ୍ରଶେଖରପୁର 3 ନମ୍ବରରେ ରାଜମହଲ ଛକ ପାଖେ ଯେଉଁ କାମ ଆରମ୍ଭ କରିଥିଲା, ତାକୁ ଟଙ୍କା ନ ଦେଇ ତାକୁ କହିଲେ ପ୍ଲାନ୍ ଭୁଲ ଅଛି। ଆଜି ମୋତେ ମଧ୍ୟ କହିଲେ କୃଷ୍ଣ ମହାପାତ୍ର, ଏ ପ୍ଲାନ୍କୁ ଆମେ ରିମଡେଲିଂ କରୁଛୁ, ରି ଇନକ୍ୱାରି କରୁଛୁ, ତାପରେ ପ୍ଲାନ୍ଟାକୁ ଆପ୍ରୁଭ୍ କରିବୁ, କାମ ଆରମ୍ଭ ହେବ। ମୁଁ ଚିକିଣୀ କଥା କୁହନି, କୃଷ୍ଣ ମହାପାତ୍ରଙ୍କୁ କହିଲି ଚିକିଣୀ କଥା କୁହନି, ସେ ମାନେ ଇଏ ମଜେଇକିରି କୁହନି, କାମ କାହିଁ ବନ୍ଦ ହେଇଛି? ନା ସେ ପ୍ଲାନ୍ଟା ଡିଫେକ୍ଟ ଥିଲା। ମୁଁ ପ୍ଲାନ୍ 7 ମାସ ଭିତରେ କ୍ଲିଅର ହେଇପାରୁନି, ତା ମାନେ ମେଟ୍ରୋ କରିବା ପାଇଁ ତୁମର ଉତ୍ସାହ ନାହିଁ, ଆଗ୍ରହ ନାହିଁ। ସେ ଲେବର ଗୁଡ଼ାକ ଯେଉଁ ଯନ୍ତ୍ରପାତି ତାର ପଡ଼ିଛି, ଲୋକ ଚୋରି କରି ନେଇଯାଉଛନ୍ତି। ସେ କଣ୍ଟ୍ରାକ୍ଟର କ'ଣ କରିବ ପରେ? ସେ ଟେଣ୍ଡର ଦେଇକି ନେଇଛି। ତେଣୁ ତାଙ୍କର 350 କୋଟି ଟଙ୍କା ଯେଉଁ ମାଗିଛନ୍ତି, 5000 କୋଟି ଟଙ୍କା ନବୀନ ଦେଇଥିଲେ ରିଲିଜ୍ କର, ସେ ତାଙ୍କ ଷ୍ଟାଫ୍ ପେମେଣ୍ଟ କରି ଖାଇବାକୁ ପାଉନାହାନ୍ତି, କର୍ମଚାରୀ ପଡ଼ି ରହିଛନ୍ତି। ଯାହା ହଉ ସେ ଆଜି କହିଲେ ଆମେ ପ୍ଲାନ୍କୁ ସୁଧାରି ଦେଉଛୁ ଏବଂ ଟଙ୍କା ରିଲିଜ୍ କରୁଛୁ, ତୁରନ୍ତ ମେଟ୍ରୋ କାମ ଆରମ୍ଭ ହେବ। ତେଣୁ କୃଷ୍ଣ ମହାପାତ୍ରଙ୍କୁ ଧନ୍ୟବାଦ, ଯେମିତି କହିଲ ତୁରନ୍ତ କାମ ଆରମ୍ଭ ହେବ, ମେଟ୍ରୋ କାମ ତୁରନ୍ତ ଆରମ୍ଭ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୋହନ ମାଝୀ, କୃଷ୍ଣ ମହାପାତ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯେ ଆଇଛୁ ଆମେ ଭୁବନେଶ୍ୱର ନାଗରିକ କମିଟି କରିବା ପାଇଁ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଜେଲରେ ଅଛନ୍ତି 25 ଦିନ 26 ଦିନ ଆଣି 25 ଜଣ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲା ଅଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇଥିଲୁ। ମୁଁ ଖାଲି ଯାଇନଥିଲି, ଅଜୟ ଲଲୁ ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ସାଲୁଜା ଯାଇଥିଲେ, ରାମା କାଡାମ ଆମର ଅପୋଜିସନ୍ ଲିଡର ଯାଇଥିଲେ, ମୁଁ ଯାଇଥିଲି, ଛାତ୍ର ନେତା ଯୁବ ରଞ୍ଜିତ ପାତ୍ର ଯାଇଥିଲେ, ଯୁବ ନେତା ଯାଇଥିଲେ, ଆମେ ସମୟ ଯାଇଥିଲୁ, ତାଙ୍କୁ ସାନ୍ତ୍ୱନା ଦେଇକି ଆସିଛୁ, ତାଙ୍କ ପାଇଁ ବେଲ୍ ଲାଗିଛୁ। ଆଉ ଗୋଟିଏ ପିଲା ପରୀକ୍ଷା ଦେବ, ତାର ଆଜି ବେଲ୍ ହେଇଯିବାର ଅଛି, ପରୀକ୍ଷା ଦେବ ସେ। ରିଜେକ୍ଟ ହେଇଛି, ହାଇକୋର୍ଟ ହେବ, ଜଜ୍ ମହୋଦୟ ଯେଉଁଦିନ ଦୟା କରିବେ ସେ ବେଲ୍ ବାହାରିବେ। କିନ୍ତୁ ତାକୁ ଅନ୍ୟାୟ ଭାବେ ଜେଲକୁ ପଠାଯାଇଛି ମୋହନ ସରକାର, ଏଇଟା ଉଚିତ ହେଲାନି। ନିରୀହ ଛାତ୍ର ଗୁଡ଼ାକ, ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ଼ାକ, ତାଙ୍କୁ ତୁମେ ଜେଲ୍ ପଠାଇଦେଲ, ତାଙ୍କ ଜୀବନଟାକୁ ମାନେ ଅନ୍ଧାର କରିବା ପାଇଁ, ଏଗୁଡ଼ା ଠିକ୍ ହେଇନି। ତେଣୁ ବେଲ୍ ସେ ଆସିବେ, ଆଉ କ'ଣ ଚିରଦିନ ରହିବେ? କିନ୍ତୁ କଂଗ୍ରେସ ଲୋକଙ୍କୁ ଏଭଳିଆ ପୁଲିସ ଅତ୍ୟାଚାର କରିବା, ନିଜ ଆଡ଼ୁ ଗଣ୍ଡଗୋଳ କରି, ନିଜ ଆଡ଼ୁ କେସ୍ କରି ଜେଲକୁ ପଠାଇବା, ଏଇଥିରେ ଦବେଇ ଦେବ ବୋଲି ଭାବିଛ ମୋହନ ସରକାର? ଆହୁରି ଷ୍ଟ୍ରଙ୍ଗ। ସେମାନଙ୍କୁ ମୁଁ ଦେଖିଲି, ପ୍ରଥମ ଥର ଯାଇଥିଲି ଦେଖିବା ପାଇଁ, କାନ୍ଦୁଥିଲେ, ଆଜି ଷ୍ଟ୍ରଙ୍ଗ ପୁରା, ଖାତିର ନାହିଁ। ଆମେ ସମସ୍ତେ ତାଙ୍କୁ ସାନ୍ତ୍ୱନା ଦେଇକି ଆଇଛୁ, କଂଗ୍ରେସ ତମ ପଛପଟେ ଅଛି, ଚିନ୍ତା କର।